ଭାଇ, ଆମ ସମାଜରେ ଭିନ୍ନ ଭିନ୍ନ ଚରିତ୍ର ଥିଲେ ବି ତିନୋଟି ଚରିତ୍ର ଆମ ଦୃଷ୍ଟିକି ଆସେ। ଗୋଟେ ହେଲା ସରଳ, ଶାନ୍ତ, ନିରୀହ, ଗୋଟେ ହେଲା ଭୟଙ୍କର, ଦୁର୍ଦ୍ଦାନ୍ତ, ଗୁଣ୍ଡାଗିରି, ଆଉ ଗୋଟେ ହେଲା କନିକ, ମାନେ ଛଳ କପଟ। ଯେମିତି ପୂର୍ବ ଗଳ୍ପରେ ଜେଜେ ତାଙ୍କ ଦୁଇ ନାତିଙ୍କୁ କହିଛନ୍ତି, ଛେଳି ଏକ ନିରୀହ ଜୀବ, ସେ କାହାର କ୍ଷତି କରେନି, ତା ପେଟ ପୁରିବା ପର୍ଯ୍ୟନ୍ତ ସେ ଲଟାପତ୍ର ଖାଉଥାଏ। ବାଘ ଏକ ମାଂସାଶୀ ଜୀବ, ଯିଏକି ସମାଜରେ ଗୁଣ୍ଡାଗିରି କରେ, ଜୀବହତ୍ୟା କରେ, ନିଜ ସ୍ୱାର୍ଥ ପାଇଁ ରକ୍ତପାତ କରେ। ବିଲୁଆ ଯିଏକି କନିକ, ଛଳ, ୟା କଥା ତା ଆଗରେ, ତା କଥା ଏ ଆଗରେ କରି ସମସ୍ୟା ସୃଷ୍ଟି କରେ। ଆମେ ଯଦି ଏଇ କନିକ ପର୍ସନକୁ ସୁଯୋଗ ଦେବା ତା ପାଟି ଖୋଲିବା ପାଇଁ, ତାହେଲେ ସେ ବାଘକୁ ସହଯୋଗ କରିବ, ସମାଜରେ ଗୁଣ୍ଡାଗିରି ବଢ଼ିବ। ଗାଳ୍ପିକ ଛେଳି ମାଧ୍ୟମରେ ସେ କନିକ, ସେଇ ଛଳ, ସେଇ କପଟି ବିଲୁଆକୁ କଥା କହିବାର ସୁଯୋଗ ଦେଇନାହାନ୍ତି ଏବଂ ଯିଏ ଡରଉଛି ତାକୁ ଡରେଇବାର ବ୍ୟବସ୍ଥା କରିଛି। ସୁତରାଂ ଆମେ ସମସ୍ତେ ବୁଦ୍ଧିମାନ ହେବା, ଡରିବାନି, ସମସ୍ୟା ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିବା। ବିଶେଷ କରି ଯେଉଁମାନେ ଖଳ ଚରିତ୍ର, ତାଙ୍କୁ କହିବାର ଭାବିବାର ସୁଯୋଗ ଦେବାନି। ଯେଉଁମାନେ ଗୁଣ୍ଡା ଚରିତ୍ର ବାଘ ଭଳି, ସେମାନଙ୍କର ଆଡ୍ଡା ପ୍ରତିପତ୍ତିକୁ ବିନାଶ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବା। କଥା ନାହିଁ, ବୁଦ୍ଧି ଯାହାର ବଳ ତାହାର। ଯେମିତି ମୋ ଘଟଣା, ଗୋଟେ ଘଟଣା ଘଟିଲା ଏଇ ପହରଦିନ। ମୁଁ ଜାଣିନଥିଲି ଯେ ଅକସ୍ମାତ ଆକାଶ ମେଘାଚ୍ଛନ୍ନ ହେବ ଆଉ ବର୍ଷା ହେବ। ମୋତେ ଭୋକ ଲାଗୁଥିଲା। ଜରି ଖଣ୍ଡେ ମାଗି ଆଣି ମୁଣ୍ଡରେ ଦେଇ ସାଇକେଲ ଚଢ଼ି ମୁଁ ଆସି ଆମ ଗାଁ ମୁଣ୍ଡ ଛକରେ ପହଞ୍ଚିଲା ବେଳକୁ ଦେଖିଲି ଯୁବତୀଟି ବର୍ଷାରେ ସମ୍ପୂର୍ଣ୍ଣ ଭିଜିଯାଇ ପାଖ ବ୍ଲକ ଘର ପିଣ୍ଡା ଉପରେ ଠିଆ ହେଇଛି। ମୋତେ ଦେଖୁ ଦେଖୁ ସେ ଝପଟି ଆସିଲା। ମୁଁ ତାକୁ ଦେଖି ସାଇକେଲ ଓହ୍ଲେଇ ପଡ଼ିଲି। ମୋ ସାଇକେଲ ହ୍ୟାଣ୍ଡେଲ ଧରି କହିଲା, ବର୍ଷା ଛାଡ଼ିଗଲାଣି, ଆପଣ ଏବେ ଜରିଟାକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ସେଥିରେ ମୁଣ୍ଡ ପୂରେଇ ଘରକୁ ପଳେଇବି ଆଉ ମୋତେ ଟିକେ ଶାନ୍ତି ଲାଗିବ। ମୁଁ ତା ମୁହଁକୁ ଅନେଇ କହିଲି, ଆଲୋ ଝିଅ, ଏଣେ କହୁଛୁ ବର୍ଷା ଛାଡ଼ିଗଲାଣି, ପୁଣି କହୁଛୁ ମୋତେ ଜରିଟା ଦିଅ, ଏମିତି କେମିତି କହୁଛୁ? ମନେକର ତୋତେ ମୁଁ ମୋ ଜରି କାଢ଼ି ଦେଇଦେଲି, ତୋତେ ଲାଭ ହେଇପାରେ, କିନ୍ତୁ ଏଇ ଝିପିରି ବରଷାରେ ଯଦି ମୋ ମୁଣ୍ଡ ଓଦା ହେଇଯାଏ, ବାଳ ମୂଳରେ ପାଣି ଜମିଯାଏ, ମୋତେ ଛିଙ୍କ ହେବ, ଥଣ୍ଡା ହେବ, ଜ୍ୱର ହେବ, ହେଲେ ତୋତେ ଲାଭ କ'ଣ ହେବ? ତୁରନ୍ତ ସେ ଝିଅ ମୋତେ କ'ଣ କହିଲା, ଆସନ୍ତୁ ଶୁଣିବା। ମୁଁ କହିଲି, ଏଣେ କହୁଛୁ ବର୍ଷା ଛାଡ଼ିଗଲାଣି, ତେଣେ କହୁଛୁ ଜରିଟା ଦିଅ, କଥା କ'ଣ? ମନେକର ତୋ କଥା ମାନି ମୁଁ ଜରିଟା କାଢ଼ି ତୋତେ ଦେଲି, ତାପରେ ଏ ଝିପିରି ବରଷାରେ ମୋ ମୁଣ୍ଡ ଭିଜିଗଲେ ମୋତେ ଥଣ୍ଡା ଓ ଜ୍ୱର ହେବ, ତୋତେ କ'ଣ ମିଳିବ? ଅନ୍ୟ ପକ୍ଷରେ ବର୍ଷା ଜଳରେ ତ ତୋ ଚୁଟି ଭିଜି ଯାଇଛି, ଏବେ ସେ ଓଦା ଚୁଟିକୁ ଘୋଡ଼ାଇବୁ କାହିଁକି? ଯୁବତୀ କହିଲା, ତମେ ବୁଢ଼ା ଲୋକ, ସଂସାରକୁ ଭଲ ଭାବରେ ଦେଖି ସାରିଛ, ଏବେ ତମର ମରିବା ବଞ୍ଚିବା ସମାନ। ଯଦି ଥଣ୍ଡା ବା ଜ୍ୱର ହେଲା ଅଥବା ଦୁଇଟା ଯାକ ହେଲା ଆଉ ନ କମିଲା ଏବଂ ସେଥିରେ ତମେ ମରିଗଲ, ହେଲେ ଏଥିରେ କ୍ଷତି କ'ଣ ହେବ? ତମେ ଏକ ବୁଢ଼ା ବରଗଛ ପରି, ଅଦରକାରୀ। ଆଉ ମୁଁ ଯୁବତୀ, ଏ ସଂସାରକୁ ଦେଖିବାର ବୟସ ମୋର ଆସିଯାଇଛି। ମୋତେ ଥଣ୍ଡା ବା ଜ୍ୱର କିଛି ନ ହେବା ଉଚିତ। ମୋର ସୁସ୍ଥ ଭାବରେ ବଞ୍ଚି ରହିବା ଉଚିତ। ମୁଁ ଶିକ୍ଷିତା ଓ ସୁନ୍ଦରୀ। ମୋ ମନରେ ସୁନେଲି ସ୍ୱପ୍ନ ଅଛି। ବାହା ହେବି, ମା ହେବି, ମୋ ପିଲାଙ୍କୁ ମଣିଷ କରି ଦାଣ୍ଡରେ ଠିଆ କରାଇବି। ମୁଁ ମରିଗଲେ ହେବାକୁ ଥିବା ଏକ ପରିବାର ଗଠିତ ହେବା ପୂର୍ବରୁ ଧୂଳିସାତ ହୋଇଯିବ। ତେଣୁ ମୋତେ ବଞ୍ଚାଇବା ପାଇଁ ସେ ଜରିଟି ଦେଇଦିଅନ୍ତୁ। ମୁଁ କ'ଣ କଲି? ସେ ଚୁପ୍ ହେବାରୁ ମୁଁ କହିଲି, ସୁନ୍ଦରୀ, ତମେ ବୋଧେ ବୁଢ଼ା ବରଗଛ ଦେଖିନ। ଯଦି ଦେଖିଥାଅ ତେବେ ତା ପାଖକୁ ଯାଇନ। ଥରେ ଯାଇ ଦେଖ ଆଉ ପଚାର, ଶୁଣ ସେ କ'ଣ କହୁଛି। ପ୍ରଥମତଃ ସେ ବରଗଛ ବୁଢ଼ା ହୁଏନି କି ମରେନି। ସେ ପାଦପ ଅମର। ସମସ୍ତ ଗଛ ମଣିଷ ଠାରୁ ଭଲ ଆଉ ବଡ଼। ଏମାନେ ସମସ୍ତେ ପରୋପକାରୀ। ନିଜେ ମରିଯିବା ପୂର୍ବରୁ ପତ୍ର, ଡାଳ, ମଞ୍ଜି ବା ମୂଳ ବିତରଣ କରି ଠିକ୍ ନିଜ ପରି ବହୁ ଗଛ ସୃଷ୍ଟି କରିଥାନ୍ତି। ମାତ୍ର ବରଗଛ କଥା ଅଲଗା। ଏହାର ଶାଖାରୁ ପ୍ରତି ଗଣ୍ଠିରୁ ଚେର ବାହାରି ଖାଦ୍ୟ ସଂଗ୍ରହ କରିବା ପାଇଁ ମାଟି ଯାଏ ଲମ୍ବିଥାଏ। ଖାଦ୍ୟ ସଂଗ୍ରହ କରୁ କରୁ ମୋଟା ଖମ୍ବ ଭଳି ହୋଇଯାଏ। ଯୋଗ୍ୟ ପୁଅ ପରି ସେ ଗଛର କାୟ ବିସ୍ତାରରେ ସହାୟକ ହୋଇଥାଏ। ଏଣୁ ଏ ଗଛର ମୃତ୍ୟୁ ନାହିଁ। ମୋର ବି ମୃତ୍ୟୁ ନାହିଁ। ମୁଁ ବରଗଛ ପରି ଅମର। ମାତ୍ର ତୁ ଶୀଘ୍ର ମରିଯିବୁ, କାରଣ ତୋ ମୁଣ୍ଡକୁ ମରଣ ଭାବନା ଆସୁଛି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ମୋ ଜ୍ଞାନ, ବୁଦ୍ଧି ଓ ବିବେକର ବିହନ ବୁଣି ଅସଂଖ୍ୟ ଯୋଗ୍ୟ ମନୁଷ୍ୟ ରୂପ ଗଛ ସୃଷ୍ଟି କରିଛି। ସେମାନେ ସମସ୍ତେ ଆତ୍ମନିର୍ଭରଶୀଳ। ଏତଦ୍ ବ୍ୟତୀତ ବୃଦ୍ଧ ବରଗଛକୁ ଗୁଣ୍ଡୁଚି, ମାଙ୍କଡ଼, ସାପ, ମୂଷା, ପକ୍ଷୀ ଓ ମହୁମାଛି ଆଶ୍ରା କରି ସୁଖ ପାଇଥାନ୍ତି। ତା ତଳର ଶୀତଳ ଛାଇ ବହୁ ତୃଣଭୋଜୀ ପ୍ରାଣୀ ଓ ପଥିକଙ୍କୁ ଆଶ୍ରୟ ଦେଇଥାଏ। ସେମାନେ ସମସ୍ତେ ତାର ବନ୍ଧୁ। ମୋର ବି ପୁଅ, ନାତି, ଅଣନାତି ଅଛନ୍ତି। ଏବେ କହ, ଆଉ କ'ଣ କହିବୁ? ସେତେବେଳକୁ ବର୍ଷା ପୁରା ଛାଡ଼ି ଯାଇଥିଲା। ଏଇ ଦୁଇ ଜଣଙ୍କର ଏ ମଧୁର ସଂଳାପ ଶୁଣି ସେଠାରେ ବହୁ ଲୋକ ରୁଣ୍ଡ ହୋଇ ସାରିଥିଲେ। ସେମାନଙ୍କ ମଧ୍ୟରେ କିଛି ପିଲା ଥିଲେ। ସେମାନେ ସମସ୍ତେ ଏ ବୃଦ୍ଧଙ୍କୁ ଜାଣନ୍ତି। ସେମାନେ ସମସ୍ତେ ଏ ବୃଦ୍ଧଙ୍କର ଛାତ୍ର, ପୁତ୍ର ପରି। ସେମାନେ ପରସ୍ପର ଆଲୋଚନା କରି ସାରିଲା ପରେ ଜଣେ କହିଲା, ଆଜ୍ଞା, ଇଏ ମ୍ୟାଡ଼ାମ ଆଉ କିଛି କହିବେନି। ଯାହା କହିବୁ ଆମେ କହିବୁ, ମୁଁ କହିବି। ଆପଣଙ୍କର ଆଶୁ ମୃତ୍ୟୁ କାମନା କରୁଥିବା, ମାନେ ଆପଣ ଶୀଘ୍ର ମରିଯାଆନ୍ତୁ ଏଇ ଚିନ୍ତା କରୁଥିବା ତଥା ନିଜେ ସ୍ୱପ୍ନ ସାଗରରେ ଭାସୁଥିବା ଏଇ ଯୁବତୀ ଆମଠୁ ଶୁଣିବ। ଆପଣ ସେ ଜରି ତାଙ୍କୁ ଦିଅନ୍ତୁ। ତା ଛଡ଼ା ଆମେ ସମସ୍ତେ ଆମର ସମସ୍ତ ପୋଷାକ, ରେନକୋଟ୍ ତାଙ୍କୁ ପିନ୍ଧାଇ ଦେବୁ, ଯାହାକୁ ପାଇ ସେ ବହୁ ଦିନ ଯାଏ ତାଙ୍କ ସ୍ୱପ୍ନ ସାଗରରେ ଭାସି ବୁଲିବେ। ପରିବେଶ ଓ ପରିସ୍ଥିତିକୁ ଲକ୍ଷ୍ୟ କରି କୁମାରୀ ଧାଇଁ ଆସି ମୋର ଦୁଇ ଗୋଡ଼କୁ ଧରି କାନ୍ଦି କାନ୍ଦି କ୍ଷମା ମାଗି କହିଲା, ଜେଜେ, ଜେଜେ, ଏବେ ଏମାନଙ୍କ ଆକ୍ରମଣରୁ ରକ୍ଷା କରନ୍ତୁ। ମୁଁ ଯାହା ଯାହା କହିସାରିଛି ସେ ସମସ୍ତ ମୋର କହିବାର ନଥିଲା, ଏଣୁ ମୋତେ କ୍ଷମା କରିଦିଅନ୍ତୁ। ମୁଁ କହିଲି, ହେ ମୋର ପ୍ରାଣମୋହିନୀ, ସରି ସରି, ଆହା ହା, କ'ଣ କହିଲି? ପ୍ରାଣମୋହିନୀ? ଭୁଲ ଭୁଲ ଭୁଲ, ମୋ ପ୍ରାଣନାଶିନୀ, ତମେ ନିଶ୍ଚିନ୍ତରେ ଦୂରରେ ଠିଆ ହୁଅ। ଅପରାଧୀକୁ ଦଣ୍ଡ ନ ମିଳିଲେ ସମାଜରୁ ସଂସ୍କାର ଉଠିଯିବ। ତୁମର ଛୋଟ ମୁଣ୍ଡ, ପିଲା ବୟସ, ତୁମକୁ ତୁମ ମା କ'ଣ ସଂସ୍କାର ଶିଖାଇନି? ଜଣେ ବୟସ୍କ ଲୋକଙ୍କ ସହ କିପରି ବ୍ୟବହାର କରିବା ଉଚିତ ତାହା ତୁମକୁ ତୁମ ଶିକ୍ଷକ ଶିଖାଇ ନାହାନ୍ତି? ତେଣୁ ଏବେ କୃତ କର୍ମର ଫଳ ଭୋଗିବା ପାଇଁ ସେ ଟୋକାମାନଙ୍କ ପାଖକୁ ଯାଅ। ନିଅ ଏ ଜରି, ଏହି ଜରିଠାରେ ତୁମର ଦୃଷ୍ଟି ନଜର ଲାଗିଯାଇଛି। ମୃତ୍ୟୁ କାହାର ବୋଲକରା ଚାକର ନୁହେଁ। ଜ୍ଞାନୀମାନେ ନିଜକୁ ଅଜର ଅମର ଭାବି ବିଦ୍ୟା ଓ ଅର୍ଥ ରୋଜଗାର କରିଥାନ୍ତି। ଏହା ସହିତ ମରଣ ଯାଏ ଧର୍ମ କରିଥାନ୍ତି। ତୁ ତ ପାପିନୀ, ଧର୍ମ କ'ଣ ଜାଣିନୁ। ଏଣୁ ସମସ୍ତ ପିଲାଙ୍କୁ ଆଣ୍ଠେଇ ଭୁଲ ମାଗ, ନହେଲେ ତୁ ଥା, ମୁଁ ଯାଉଛି। ହଁ, କ'ଣ କହିଲୁ? ତୁ ଶିକ୍ଷିତା ଆଉ ସୁନ୍ଦରୀ। ତୋ ପାଖରେ ଦୁଇ ଚାରିଟା ପ୍ରମାଣପତ୍ର ମାନେ ସାର୍ଟିଫିକେଟ୍ ଥିବ। ଏହା ପାଇଁ ତୋ ମନରେ ଗର୍ବ ଯେ ତୁ ଶିକ୍ଷିତା। ଏହା ଶିକ୍ଷାର ମାନଦଣ୍ଡ ନୁହେଁ। ଶିକ୍ଷା ଚରିତ୍ର ଗଠନ କରିଥାଏ। ତୁ କହ, ତୋର ଚାରିତ୍ରିକ ପବିତ୍ରତା ଅଛି କି? ତୁ କ'ଣ ଜାଣିନୁ ଝିଅକୁ ଦୁହିତା କୁହାଯାଏ? ଦୁହିତା ଅର୍ଥ ଦୁ ହିତ ଆ, ଅର୍ଥାତ୍ ଦୁଇ କୂଳର ହିତ ପାଇଁ ଯିଏ ଆସିଥାଏ। ଏ ବାର୍ତ୍ତା ଯାଇ ତୋ ପିତାମାତାଙ୍କ ପାଖରେ ପହଞ୍ଚିଗଲେ ସେମାନେ କେତେ ଖୁସି ହେବେ କହ ତ? ତୁ ସୁନ୍ଦରୀ ନୋହୁଁ, ତୁ ଗୋରୀ। ହଳଦିଆ ରଙ୍ଗ ତୋ ଚମଡ଼ାରେ ବୋଳାଯାଇଛି, ମାତ୍ର ତୋ ମୁହଁର ଗଠନରେ ଆଦୌ ସୌନ୍ଦର୍ଯ୍ୟ ନାହିଁ। ଯାର ଲମ୍ବା, ସରୁ ଓ ନୀଳ ନେତ୍ର ଥାଏ, ସରୁ ଛୋଟ ନାକ ଥାଏ, ସରୁ ଲାଲ ଲାଲ ଓଠ ଥାଏ, ଦୁଇ ଗାଲ ପୂରିଥାଏ, ଚଉଡ଼ା କପାଳ ଓ ଘନ କେଶ ଥାଏ, ସ୍ୱତଃ କପାଳରୁ ଚୂର୍ଣ୍ଣ କୁନ୍ତଳ ଲମ୍ବିଥାଏ, ଝୁଲିଲା ଝୁଲିଲା ମଧ୍ୟ ଧରଣରେ ତାହା କାନ ଯାଏ ଲମ୍ବିଥାଏ, ଯାହାର ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ଭଳି ସୁନ୍ଦର ଥାଏ, ସେ ସୁନ୍ଦରୀ। ଦାନ୍ତ ଗୁଡ଼ିକ ସମାନ ଓ ଶୁଭ୍ର ଓ କ୍ଷୁଦ୍ର କ୍ଷୁଦ୍ର ଥାଏ। ଯିଏ ଈଷତ୍ ଶ୍ୟାମଳୀ, ହାତ ପାପୁଲି ବ୍ୟତୀତ ସର୍ବାଙ୍ଗ କୋମଳ, ସେ ସୁନ୍ଦରୀ। ଏଥର କହ, ତୁ ନା ସୁନ୍ଦରୀ ନା ଶିକ୍ଷିତା? ଏବେ ବର୍ଷା ଝଡ଼ି ଯାଇଛି, ଛାଡ଼ିଯାଇଛି। ପିଲାମାନେ ସମସ୍ତେ ଏବେ ଚାଲିଯାଇଛନ୍ତି। ମୁଁ ଆସୁଛି। ଏଥର ତୁ ତୋ କାମ କର।